ଉତ୍କଳ ବାଳାଶ୍ରମ ଛାତ୍ରଛାତ୍ରୀଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳନ କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱର ସହଦେବଖୁଣ୍ଟା ସ୍ଥିତ ଉତ୍କଳ ବାଳାଶ୍ରମ ପରିସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ସାଂସଦ ଶ୍ରୀ ଷଡ଼ଙ୍ଗୀ ଉତ୍କଳ ବାଳାଶ୍ରମ ରାକ୍ଷୀ ଗୀତ ଗାଇ ଆଶ୍ରମର ଅନ୍ତେବାସୀ ସମସ୍ତ ଛାତ୍ରଛାତ୍ରୀମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିବା ସହ ଦାନ ବାଣ୍ଟିଥିଲେ ଓ ନିଜ ହାତରେ ମଧ୍ୟାହ୍ନ ଭୋଜନ ପରଷିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ ସିପ୍ରାରେଖା ମହାପାତ୍ର, ଉପସଭାପତି କମଳଲୋଚନ ଦାସ, ସମ୍ପାଦକ ଆଶିଷ ଘୋଷ, ବିଜୟ ସାହୁ, ସମ୍ପାଦିକା ମହୁଆ ପ୍ରଧାନ, ସସ୍ମିତା ଚାନ୍ଦ, ରାଜ୍ୟ ପରିଷଦ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା, ଗଣମାଧ୍ୟମ ସହସଂଯୋଜକ ରଣଜିତ ପୃଷ୍ଟି, ଯୁବ ମୋର୍ଚ୍ଚା ଉପସଭାପତି ନାରାୟଣ ମହନ୍ତ, ମଣ୍ଟୁ ପେରିୱାଲ, ମନୋଜ ପୋଦାର, ରାଜେନ୍ଦ୍ର ଚାଟାର୍ଜୀ, ରବିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଠୁ ମୋତେ ବହୁତ ଆନନ୍ଦ ମିଳୁଛି। ବସୁଧୈବ କୁଟୁମ୍ବକମର ଆଦର୍ଶ ଏଥିରେ ପ୍ରତିଫଳିତ ହେଉଛି। ଜଗନ୍ନାଥଙ୍କ ଦେଶରେ କେହି ଅନାଥ ହେଇପାରିବେନି, ସମାଜ ସମସ୍ତଙ୍କ ଛିଡ଼ା ହେବ, ବିଶ୍ୱାସ ଭରସା ତାଙ୍କୁ ଦିଆଯାଉଛି। ସେମାନେ ବି ଆମର ଅତ୍ୟନ୍ତ ଆତ୍ମୀୟ। ଆଜି ତାଙ୍କର ଏପରି ଅବସ୍ଥା ହେଇଛି, ଆଉ କାହାର ବି ହେଇପାରେ। ସୁତରାଂ ଏମାନଙ୍କ ସହିତ ସମ୍ପୂର୍ଣ୍ଣ ସମାଜ ଛିଡ଼ା ହଉ। ମୁଁ ନିଜେ ସହିତ ଆଉ କିଛି ଲୋକ ବି ଡାକିକି ଆଣୁଛି, ସେମାନେ ଦେଖନ୍ତୁ ଏବଂ ଆଙ୍କ ସହିତ ଛିଡ଼ା ହୁଅନ୍ତୁ। ଏ ପରମ୍ପରା ଆଗକୁ ବଜାୟ ରହୁ, ଏ ଉଦ୍ଦେଶ୍ୟରେ କାମ କରୁଛୁ। ଇଏ ଗୋଟେ ସାମାଜିକ ସମରସତା, ରାଷ୍ଟ୍ରୀୟ ଏକାତ୍ମତାର ପ୍ରତୀକ ଆମର ରାକ୍ଷୀ। ଆଉ ଆଜି ସଂଯୋଗ କ୍ରମେ ରାକ୍ଷୀ ଦିନ ବି କ୍ରାନ୍ତି ଦିବସ ପଡ଼ିଛି। ଭାରତ ଛାଡ଼ ଆନ୍ଦୋଳନ ଆଜି ଦିନରେ ଆରମ୍ଭ ହୋଇଥିଲା। ଦେଶର ସ୍ୱାଧୀନତା ପାଇଁ ଯେଉଁ ବଳିଦାନ, ତ୍ୟାଗ, ତପସ୍ୟା, ସମର୍ପଣ, ସେ ସ୍ମୃତି ବି ଆମ ଭିତରେ ଉଜ୍ଜୀବିତ ହେଉଛି। ତେଣୁ ପବିତ୍ର ରକ୍ଷାବନ୍ଧନ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ୟାର ଗୋଟେ କ୍ରମିକ ବିକାଶ ହେଇଛି ବୋଲି ମୋର ଅନୁମାନ। ଏ ବିଷୟରେ ମୁଁ ଯେତିକି ଚିନ୍ତା କରିଛି, ପ୍ରଥମେ ଇଏ ରକ୍ଷାସୂତ୍ର ବୈଦିକ ଯଜ୍ଞ କୁଣ୍ଡରୁ ଆରମ୍ଭ ହେଇଛି। ଆମର ଋଷିମାନେ, ରାଜା, ଯଜମାନ ଏମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧି ଦେଉଥିଲେ। କିଏ କିଏ ଯୁଦ୍ଧକୁ ଯିବାବେଳେ ବାନ୍ଧିକି ଯାଉଥିଲେ, ମନରେ ଗୋଟେ ଆତ୍ମବିଶ୍ୱାସ ନିର୍ମାଣ କରିବା ପାଇଁ। ଅଭିମନ୍ତ୍ରିତ ରକ୍ଷାସୂତ୍ର, ୟେନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱମପି ବଧ୍ନାମି ରକ୍ଷମାଚଳମାଚଳ, ଏମିତି କହିବ। ସେମିତି ରକ୍ଷା ପଞ୍ଚମୀରେ ଗୋଟେ ବନ୍ଧାଯାଏ ଚାଳରେ, ଘରର ସୁରକ୍ଷା। ଇଏ ଆମର ଆତ୍ମବିଶ୍ୱାସ ବଢ଼ାଉଥିଲା। ଧୀରେ ଧୀରେ ଏହାର ବିକାଶ ହେଲା ଏବଂ ଇଏ ଗୋଟେ ପବିତ୍ର ବନ୍ଧନରେ ପରିଣତ ହେଲା। ଭଉଣୀମାନେ ଭାଇମାନଙ୍କୁ ଅକଳରେ ପଡ଼ିକି ରାକ୍ଷୀ ବାନ୍ଧିଲେ, କେତେବେଳେ ବିପଦ ଆପଦରେ ସାହାଯ୍ୟ ମାଗିଲେ, ଆଉ ଭାଇମାନେ ବି ତାଙ୍କୁ ସୁରକ୍ଷାର ବରଦାନ ଦେଉଥିଲେ, କେବେ କେବେ ଉପହାର ଦେଉଥିଲେ। ଜାତୀୟ ଏକତା ମନୋବଳ ନେଇ ଉଠିଛି ଭାରତ ଜନ୍ମଭୂମି।
ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
ରାକ୍ଷୀ ଆସିଛି ରେ, ଆଜି ଆସିଛି।
ରାକ୍ଷୀ।